ଆଉ ଏତିକି ଏଥିପାଇଁ ଟୁଙ୍ଗୁରୁ ଭୋଳକୁ ନେଇକି ଯେଉଁ ଅଟୋକୁ ନେଇକି ଯେଉଁ ସମସ୍ୟା ଉଠେଇଥିଲା, କିଛି ଗଣମାଧ୍ୟମ, କିଛି ଆଲବମ୍ ନିର୍ମାତା, କିଛି ଆର୍ଟିଷ୍ଟ ମାନେ ଯାଇକି ଯେଉଁ ଆମକୁ ବଦନାମୀ କରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ଅଛି। ଆଉ ମୋ ନାଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମୁଖ୍ୟ।
ସମୟ ଥିଲା ଆପଣ ଟୁଙ୍ଗୁରୁ ଭୋଳ ନାଁରେ ବେଜି ଦେଇଥିଲେ ଏବଂ ଥାନା ଯାଇ କେସ୍ ମଧ୍ୟ କରିଥିଲେ। ଟୁଙ୍ଗୁରୁ ଭୋଳ ଅଭିଯୋଗ କ୍ରମେ ରେପ୍ କେସ୍ରେ ଆଜି ଜେଲ୍ ଯାଇଛି, କୋର୍ଟ ମଧ୍ୟ ଚାଲାଣ ହେଇଛି। କେତେ ଖୁସି ଅଛନ୍ତି, ଯେଉଁଥିପାଇଁ ସମୟ ଥିଲା ସମସ୍ତ ଅଟୋ ଡ୍ରାଇଭର ମାନେ ବେଜି ଦେଇଥିଲେ ତାଙ୍କ ପାଇଁ?
ହଁ, ନିହାତି ପକ୍ଷରେ ଆମେ ତ ନିହାତି ଖୁସି ବ୍ୟକ୍ତ କରିବୁ ଯେ ତାଙ୍କୁ ଆରେଷ୍ଟ କରା। ତାଙ୍କୁ ସହିତ ତାଙ୍କୁ ଯଦି ବର୍ଷା ଭୋଳକୁ ଆରେଷ୍ଟ ହେଇଥାନ୍ତା, ଆମେ ବି ଆହୁରି ଖୁସି ହେଇଥାନ୍ତୁ। କାରଣ ଯେତିକି ଟୁଙ୍ଗୁରୁ ଭୋଳ ଦୋଷ, ବର୍ଷା ଭୋଳ ବି ଯେଉଁ ଅଛି ସିଏ ସେତିକି ଦୋଷ। କାରଣ ସିଏ ବି ଆମ ନାରୀ ଜାତି ପାଇଁ କଳଙ୍କ, ଆଉ ଆମ ଓଡ଼ିଆ ପରମ୍ପରା ବି ସିଏ କଳଙ୍କ ଗୋଟେ। କାହିଁକି ନା ଯେତିକି ବେଜିତି, ଯେତିକି ଖାଲି ଟୁଙ୍ଗୁରୁ ଭୋଳ ଦୋଷ ନାହିଁ, ବର୍ଷା ଭୋଳର ବି ଦୋଷ ଅଛି। ଆଉ ଏତିକି ଏଥିପାଇଁ ଟୁଙ୍ଗୁରୁ ଭୋଳକୁ ନେଇକି ଯେଉଁ ଅଟୋକୁ ନେଇକି ଯେଉଁ ସମସ୍ୟା ଉଠେଇଥିଲା, କିଛି ଗଣମାଧ୍ୟମ, କିଛି ଆଲବମ୍ ନିର୍ମାତା, କିଛି ଆର୍ଟିଷ୍ଟ ମାନେ ଯାଇକି ଯେଉଁ ଆମକୁ ବଦନାମୀ କରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ଅଛି। ଆଉ ମୁଁ ଯେଉଁ ଆମର ଯେଉଁ ଗଣମାଧ୍ୟମ ତୃତୀୟ ସ୍ତମ୍ଭ ଆମେ ଯାହାକୁ କହୁଛୁ, ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନେ କେତେବେଳେ ଏଇଭଳି କିଛି ଜିନିଷ ନିବୃତ୍ତ ରୁହନ୍ତୁ। ଆଉ ଯଥାସମ୍ଭବ ଯେଉଁ ଆମର ଭ୍ରଷ୍ଟାଚାର ହେଉଛି, ଭଲ ଭଲ କାମ ହେଉଛି, ଲୋକ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାରି ଉପରେ ଧ୍ୟାନ ଦିଅନ୍ତୁ। ନଚେତ୍ ଓଡ଼ିଆ ସିନେମା ଭଳି ନହେଲେ ନଚେତ୍ ନ୍ୟୁଜ୍ ଚ୍ୟାନେଲ୍ ପ୍ରତି ଲୋକଙ୍କର ବିଶ୍ୱାସ ତୁଟିଯିବ। ଆଉ ମୁଁ ବି ଆଶା ଅନୁରୋଧ କରୁଛି, ଆମ ଓଡ଼ିଆ ପରମ୍ପରା ସଂସ୍କୃତିକି ସମସ୍ତେ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ। ଆଉ ନିହାତି ପକ୍ଷରେ ଆମ ଓଡ଼ିଆ, ଆମେ ଓଡ଼ିଆର ମାଟିରେ ଜନ୍ମ ନେଇଛୁ, ଗର୍ବ କରୁଛୁ। ଆଉ ଓଡ଼ିଆ ମାଟିକି ସମସ୍ତେ ସମ୍ମାନ ଦିଅନ୍ତୁ, ଓଡ଼ିଆ ମାଟିକି ଗର୍ବ କରନ୍ତୁ। ମୁଁ ଏତିକି ମୋର
ସେଦିନ ସମୟ ଥିଲା ଟୁଙ୍ଗୁରୁ ଭୋଳ ପାଇଁ ଆପଣ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଜି ସେଇ କମିଶନର ପୋଲିସ ତାଙ୍କୁ ଗିରଫ କରିଛି।
ନିହାତି ପକ୍ଷରେ ଆମର ଦାବି ପୂରଣ ହେଇଛି, ଟୁଙ୍ଗୁରୁ ଭୋଳ ଆରେଷ୍ଟ ହେଇଛି। ମୁଁ ବା କହିଲି ଟୁଙ୍ଗୁରୁ ଭୋଳ ଖାଲି ନୁହଁ, ବର୍ଷାକୁ ଆରେଷ୍ଟ ହେଉ, ଯେଉଁ ଯେଉଁ ନିର୍ମାତା ଯେଉଁମାନେ କରିଥିଲେ, ଯେଉଁମାନଙ୍କୁ ନେଇକି ଯେଉଁ ଫାଇଦା ଉଠାଇଥିଲେ, ତାର ଯେଉଁ ପରିସ୍ଥିତିର ଫାଇଦା ନେଇଥିଲେ, ସେମାନଙ୍କୁ ବି ଆରେଷ୍ଟ କରାଯାଉ ବା ସୋ ନୋଟିସ୍ ଯାଉ। ଆଉ ଯେଉଁ ମିଡ଼ିଆ, ଆଗଧାଡ଼ିର ମିଡ଼ିଆ ମାନେ ତାକୁ ନେଇକି ଯେଉଁ ବଡ଼ ଆକାରରେ କରିଥିଲେ, ସେମାନଙ୍କୁ ବି ନୋଟିସ୍ କରାଯାଉ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆଉ ତାକୁ ନେଇକି ଯେଉଁ ୟୁଟ୍ୟୁବ୍ କରିଥିଲେ, ଛୋଟ ଛୋଟ ୟୁଟ୍ୟୁବ୍ କରିକି ଯେଉଁ ଭାଷା, ଅଶ୍ଳୀଳ ଭାଷାରେ କିଛି କିଛି ଯୁବକ, ମାନେ କମ୍ ବୟସର ଯୁବକ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ବି ସେ କିଛି କିଛି ଖରାପ ଭାଷାରେ ୟୁଜ୍ କରୁଛନ୍ତି, ସେମାନଙ୍କୁ ବି ନୋଟିସ୍ କରାଯାଉ, ତାଙ୍କ ଉପରେ ଆଙ୍କୁଶ କରାଯାଉ। ହଁ, ନାଇଁ, ଅଟୋକୁ ନେଇ ଗୋଟେ କମେଣ୍ଟ ବାହାର କରୁଛି, ଗୋଟେ ତାଙ୍କର ବାହାରୁଛି, ତାଙ୍କର ଗୋଟେ ମାନେ ପଇସା ଇନକମ୍ କରିବା ବା ରାତାରାତି ଷ୍ଟାର ହେବା ପାଇଁ ସେ ମାନେ କିଛି ଇଏ କରୁଛନ୍ତି, ସେମାନଙ୍କ ଉପରେ ନିହାତି ଭାବରେ ଆକ୍ସନ୍ ନିଆଯାଉ। ମୁଁ ଏତିକି ଅନୁରୋଧ କରୁଛି, କାରଣ ଆମ ଓଡ଼ିଆ ପରମ୍ପରା ସଂସ୍କୃତି ବଜାୟ ରଖନ୍ତୁ। ଓଡ଼ିଆ ସଂସ୍କୃତି ଆମର ନିହାତି ଗର୍ବ, ମୁଁ ବି ଗର୍ବ କରୁଛି, ସମସ୍ତେ ଗର୍ବ କରନ୍ତୁ, ଓଡ଼ିଆ ସଂସ୍କୃତି ଆଉ ସମ୍ମାନକୁ ଆମେ ରଖନ୍ତୁ। ମୋର ଏତିକି ଅନୁରୋଧ।